ଅଚେତ କମାଣ୍ଡୋଙ୍କ ଚିକିତ୍ସା ପାଇଁ ଅଧାରୁ ଭାଷଣ ବନ୍ଦ କଲେ ପ୍ରଧାନମନ୍ତ୍ରୀ। କୌଣସି ଆମ୍ବୁଲାନ୍ସ ଯାଉଥିବା ବେଳେ ବାଟ ଛାଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଥର ତାଙ୍କ କାରକେଡକୁ ଅଟକାଇଛନ୍ତି। ଏବେ ତାଙ୍କର ଆଉ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଚେତା ହରାଇଥିବା ଜଣେ କମାଣ୍ଡୋଙ୍କୁ ସାହାଯ୍ୟ କରୁଥିବା ନଜର ଆସିଛନ୍ତି।
हिंदुस्तान में होगा। पूरा भारत यजमान है, लेकिन मेहमान तो दिल्ली आने वाले हैं।
ଆଜି ବାଙ୍ଗାଲୋରରେ ଇସ୍ରୋର ବୈଜ୍ଞାନିକଙ୍କୁ ଭେଟିବା ପରେ ପ୍ରଧାନମନ୍ତ୍ରୀ ଦିଲ୍ଲୀ ଫେରିଥିଲେ। ପାଲମ ବିମାନ ବନ୍ଦରରେ ଉପସ୍ଥିତ ଲୋକଙ୍କୁ ଚନ୍ଦ୍ରଯାନ 3ର ସଫଳତା ସମ୍ପର୍କରେ ସମ୍ବୋଧିତ କରିଥିଲେ।
उनको जरा मेरी डॉक्टर की टीम जरा पहुंचे,
ଏହି ସମୟରେ ତାଙ୍କର ଜଣେ ଏସ୍ପିଜି କମାଣ୍ଡୋ ବେହୋସ ହୋଇପଡ଼ିଥିଲେ।
मेरे साथ जो डॉक्टर हैं जरा देख लें इनको, उनको हाथ पकड़ के ले जाइए, बिठा दीजिए कहीं और जूते वगैरह खोल दीजिए।
ସେତେବେଳେ ସେ ତାଙ୍କ ଚିକିତ୍ସା ପାଇଁ ବ୍ୟକ୍ତିଗତ ଡାକ୍ତରୀ ଟିମ୍କୁ ନିର୍ଦ୍ଦେଶ ଦେଇଥିଲେ।
पर होगा, हिंदुस्तान में होगा।
ଏହାପରେ ଡାକ୍ତରୀ ଟିମ୍ ତୁରନ୍ତ କମାଣ୍ଡୋଙ୍କ ପାଖକୁ ଯାଇଥିଲେ। ମୋଦି ପଛରୁ କହିଥିଲେ ଯେ କମାଣ୍ଡୋଙ୍କ ହାତ ଧରି ନେଇଯାଅ, ତାଙ୍କୁ ବସାଇ ଦିଅ ଏବଂ ଜୋତା କାଢ଼ିଦିଅ।
पूरा भारत यजमान है, लेकिन मेहमान तो दिल्ली आने वाले हैं।
ଏହାପରେ ଡାକ୍ତରୀ ଦଳ ସେହି କମାଣ୍ଡୋଙ୍କୁ ନେଇ ଚିକିତ୍ସା କରାଇଥିଲେ।
उनको जरा मेरी डॉक्टर की टीम जरा पहुंचे। पर होगा, हिंदुस्तान में होगा। पूरा भारत यजमान है, लेकिन मेहमान तो दिल्ली आने वाले हैं। उनको जरा मेरी डॉक्टर की टीम जरा पहुंचे, मेरे साथ जो डॉक्टर हैं जरा देख लें इनको, उनको हाथ पकड़ के ले जाइए, बिठा दीजिए कहीं और जूते वगैरह खोल दीजिए।